କେହି କିଛି କହିବେନି ବାବା, ତୁ ଘରକୁ ଫେରିଆ, ନହେଲେ ମାଆକୁ ଫୋନ୍ କରି କହ, ମୋତେ ନ କଲୁ ନାହିଁ, ମାଆକୁ କହ, ମା ଲୋ ମୁଁ ଏଇଠି ଅଛି, ବାପାକୁ ପଠା, ନେଇଯିବ ମୋତେ ଆସିକି। ବାବା ତାକୁ ପଚାରିଲି, ମୁଁ କହିଲି ତୁ କ'ଣ ସାଇନ୍ସ ପଢ଼ିବୁ ନା କମର୍ସ ପଢ଼ିବୁ? କହିଲା ନାଇଁ ବାପା, ସାଇନ୍ସ ପଢ଼ିଲେ ପ୍ରେସର ମୁଁ ଏତେ ସମ୍ଭାଳି ପାରିବିନି, ରେଜଲ୍ଟ ଖରାପ ହେବ କରିବ, ମୁଁ କମର୍ସ ପଢ଼ିବି। ମୁଁ କହିଲି କମର୍ସ ପଢ଼, ମୋର ବି ଇଚ୍ଛା ତୁ କମର୍ସ ପଢ଼। କମର୍ସ କୋଚିଂ ଆସିଲା, କମର୍ସ 2 3 ଜାଗା କୋଚିଂ ଗଲା, କହିଲା ଏଇଟା ମୋତେ ଭଲ ଲାଗୁଛି। ମୁଁ କହିଲି ଏଇଠି କୋଚିଂ କର। ଏଇଠି ରେଗୁଲାର ଦେଢ଼ ମାସ ହେଲା କୋଚିଂ କରୁଥିଲା, ଟାଇମ୍ରେ ଆସେ, ଟାଇମ୍ରେ ଯାଏ, କେଉଁଦିନ ଲେଟ୍ ହେଇନି କି କିଛି ନା, କିଛି ବିହେଭିୟର ପରିବର୍ତ୍ତନ ନାହିଁ କି ଡିପ୍ରେସନ୍ ବି ସେମିତି କିଛି ନାହିଁ। ଘରେ ବି ତା'ର କୌଣସି କାର୍ଯ୍ୟକଳାପରେ ଟିକେ ବି ପରିବର୍ତ୍ତନ ନାହିଁ।
ବାହାରିବ ସେୟା ଭାବି ଚିନ୍ତାରେ କ'ଣ ଗୋଟେ
ହେଇଥାଇପାରେ, ମେ ବି ମୁଁ ବି ସେଇଟା ବି ହେଇଥାଇପାରେ, ସେ ସେଇଟା ଭାବିଥିବ, କିନ୍ତୁ ତାର କୌଣସି ମନରେ ପରିବର୍ତ୍ତନ ଦେଖାଦେଇନି ଯେ ରେଜଲ୍ଟକୁ ନେଇ ମୁଁ ଟେନ୍ସରେ ଅଛି, କ'ଣ କରିବି ଚିନ୍ତା କରିବି, କେଉଁଠି ଗୁମ୍ ହେଇକି ବସି ପଡ଼ି, ସେମିତି କିଛି ବି ଦେଖାଯାଇନି।
ଆପଣ ତା ପୂର୍ବରୁ ତାକୁ କହିଛନ୍ତି?
ତା ପୂର୍ବରୁ ତା 2 ଦିନ ପୂର୍ବରୁ ମୁଁ ତାକୁ ପଚାରିଛି, ବାବା ଆଡ଼ମିଟ୍ କାର୍ଡ଼ କେଉଁଠି ଅଛି, 18 ତାରିଖ ରେଜଲ୍ଟ ବାହାରିବ। ସେ ମୋତେ କହୁଛି ହଁ ବାପା ସେ କବର୍ଡ଼ରେ ଅଛି। ମୁଁ କହିଲି ରଖିଥା, ମୁଁ ସକାଳୁ ଦେବୁ, ମୁଁ ରେଜଲ୍ଟ ଦେଖିଦେବି। ନା ହଁ କବର୍ଡ଼ରେ ଅଛି, ମୁଁ ବାହାର କରିକି ଦେଇଦେବି। ସେତିକି ଯାହା କଥା ହେଇଥିଲି। ଯେଉଁଦିନ ସେ କାଲି ଯେଉଁ ଆସିଲା 3ଟା ବେଳେ, ସେ ମୋ ଖାଇସାରିକି ମୋ ପାଖରେ ବି ଖରାବେଳେ ଖଟ ଉପରେ ଶୋଇଥିଲା। ମୋର ନିଦ ଲାଗିଯାଇଛି, ସେ 3:30 ବେଳେ ଉଠିକି ଆସି ମା ପଚାରି, ତୁ ଆଜି ଏତେ ଜଲ୍ଦି ଯାଉଛୁ, ତୋର ବା 4ଟା ପରେ 5ଟାରେ କ୍ଲାସ୍? ନା ଆଜି 2ଟା କ୍ଲାସ୍ ଅଛି, 4ଟା 15 ଗୋଟେ, 5ଟା 15 ଗୋଟେ, ଆଉ ଗ୍ରୁପ୍ରେ ପଡ଼ିଛି ତୁ ଦେଖିଦେ। ସେ ଦେଖିଲା ଗ୍ରୁପ୍ରେ ପଡ଼ିଛି, କହିଲା ହଉଛି ଯାପଳା ଦେଖି ଖରା ହେଉଛି ଦେଖିକି ଯିବୁ।
ଆଜି ରେଜଲ୍ଟ ଦେଖିଲେ ଆପଣ କେତେ ମାର୍କ ରଖିଛି?
ରେଜଲ୍ଟ ଭଲ ମାର୍କ ରଖିଛି, 455 ରଖିଛି, ଫାର୍ଷ୍ଟ କ୍ଲାସ୍ ରଖିଛି। ତା ହିସାବରେ 75% ରଖିଛି ରେଜଲ୍ଟ। ତା ହିସାବରେ ମୁଁ ବି ସାଟିସ୍ଫାଏ ଅଛି, ନାଇଁ ରେଜଲ୍ଟ ଠିକ୍ ଅଛି, ରେଜଲ୍ଟ ପାଇଁ ବି ମୋର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ କ'ଣ ପାଇଁ ସେ ବି ଇଏ ଏମିତି କଲା କି ଅନ୍ୟ କିଛି ଦୁର୍ଘଟଣା ଘଟିଥାଇପାରେ, ସେଟା ଭଗବାନ ଜାଣନ୍ତି। ତାର ସାଙ୍ଗସାଥି ସର୍କଲ, ତାର ସ୍କୁଲରେ ଯେଉଁ ପଢ଼ୁଥିଲା ସେଠି ବି ଯାଇକି ତାଙ୍କ ଶିକ୍ଷକମାନଙ୍କ ସହିତ ବି ପଚାରି, ଶିକ୍ଷକମାନେ ବି ସାହାଯ୍ୟ କଲେ, ତାଙ୍କ ସାଙ୍ଗସାଥି ପଚାରିଲେ, କିନ୍ତୁ କୌଣସି ପ୍ରକାର
ସିସିଟିଭି କିଛି ଜଣାପଡ଼ୁଛି ଗୋଟେ ଜାଗା?
ସିସିଟିଭି ବର୍ତ୍ତମାନ ତାଙ୍କ ହଷ୍ଟେଲ ପାଖରେ ଯେଉଁଠି, ସରି, କୋଚିଂ କ୍ଲାସ୍ ପାଖରେ ଗୋଟେ ଜାଗାରେ ଆମେ ଚେକ୍ କଲୁ। ସେ କୋଚିଂ କ୍ଲାସ୍ରୁ 6ଟା, ସନ୍ଧ୍ୟା 6ଟା 8ରେ ବାହାରିକି ଆସିଛି, ଆସିକି ରାଇଟ୍ ସାଇଡ଼୍ ଶହୀଦନଗର ଭିତରକୁ ଟର୍ଣ୍ଣିଂ ନେଇଛି। ତା ପରବର୍ତ୍ତୀ ସିସିଟିଭି ଚେକିଂ ହେଇନି। ଚେକିଂ ହେଲେ ଜଣାପଡ଼ିବ। ପୋଲିସ ମାନେ ବି, ଶହୀଦନଗର ପୋଲିସ ବହୁତ କୋଅପରେଟ୍ କରୁଛନ୍ତି, ଅନ୍ୟ ମିଡ଼ିଆ ଭାଇମାନେ ବି ସେମାନେ ବହୁତ ସାହାଯ୍ୟ କରିଛନ୍ତି, ସମସ୍ତେ ସାହାଯ୍ୟ କରିଛନ୍ତି। ପିଲାକୁ ଖୋଜାଖୋଜି କରିବାରେ ବି ବର୍ତ୍ତମାନ ବି ତାର ସାଙ୍ଗସାଥିମାନେ ବି ଖୋଜୁଛନ୍ତି, ମୋର ସାଙ୍ଗସାଥିମାନେ, ମୋର ରିଲେଟିଭ୍ ମାନେ, ମୋର ଫ୍ରେଣ୍ଡ ସର୍କଲ୍ ମାନେ, ସେମାନେ ବି ଖୋଜାରେ ବି ସମସ୍ତେ ଲାଗିକି
ମାଧ୍ୟମରେ, ଟିଭି ମାଧ୍ୟମରେ ନିବେଦନ କରି, ଯଦି କୋଉ ସାଙ୍ଗ କରିଥିବେ, ବନ୍ଧୁ ପଳେଇଥିବେ,
ଟିଭି ମାନେ ମୁଁ ସବୁବେଳେ ସମସ୍ତଙ୍କୁ ନିବେଦନ କରୁଛି, ଯଦି ମୋ ପୁଅ ସାଇ ପ୍ରସାଦ ପଣ୍ଡାକୁ କେଉଁଠି ଆପଣ ଦେଖନ୍ତି, ଶହୀଦନଗର, ଝାରପଡ଼ା, ମଞ୍ଚେଶ୍ୱର, କଳ୍ପନା ଛକ, ବିଜେପି ନଗର, ଏଇ ଆରି ଭିତରେ, ମୋର ଅନୁମାନ ଆରି ଭିତରେ ସେ ଥାଇପାରେ। ଯଦି କେହି ବି ତା'ର କୌଣସି ପ୍ରକାର ଠିକଣା ପାଆନ୍ତି, ଦୟାକରିକି ମୋତେ ମୋ କଣ୍ଟାକ୍ଟ ନମ୍ବର 9777928313 ନମ୍ବରରେ ସମ୍ପର୍କ କରିବେ, ନଚେତ ଶହୀଦନଗର ଥାନାର ସହିତ ସମ୍ପର୍କ କଲେ ବି ମୁଁ ତା'ର ଖବର ପାଇପାରିବି। କିମ୍ବା ବାବା, ତାକୁ ବାବା ବୋଲିକି ଡାକେ, ବାବା ତୁ ଯଦି କେଉଁଠି ଦେଖୁଥିବୁ, ତୋତେ ହାତ ଯୋଡ଼ିକି ଅନୁରୋଧ କରୁଛି ରେ ବାବା, ତୋ ଉପରେ ମୋର ରାଗ ନାହିଁ, କ୍ରୋଧ ନାହିଁ, କିଛି ନାହିଁ, ଖୁସି ଅଛି ତୋ ରେଜଲ୍ଟ ଶୁଣିକି, ତୁ ଘରକୁ ଫେରିଆ ବାବା, ନହେଲେ ମୋତେ ଫୋନ୍ କର, ମୁଁ ଯାଇକି ନେଇ ଆସିବି ତୋତେ। ଆମେ କେହି ରାଗିନୁ ତୋ ଉପରେ, ଆମେ ସମସ୍ତେ ଖୁସି ଅଛୁ, ତୁ ଭଲ ରେଜଲ୍ଟ କରିଛୁ, କେହି କିଛି କହିବେନି ବାବା, ତୁ ଘରକୁ ଫେରିଆ, ନହେଲେ ମାଆକୁ ଫୋନ୍ କରି କହ, ମୋତେ ନ କଲୁ ନାହିଁ, ମାଆକୁ କହ, ମା ଲୋ ମୁଁ ଏଇଠି ଅଛି, ବାପାକୁ ପଠା, ନେଇଯିବ ମୋତେ ଆସିକି।